ମା ସିଂହବାହିନୀ କିଏ? ସିଂହ କିପରି ହେଲା ମାଙ୍କର ବାହନ? ଚାଲନ୍ତୁ ଜାଣିବା ସିଂହ ମାଙ୍କର ବାହନ ହେବାର ରହସ୍ୟ। ମା ଦୁର୍ଗା ସିଂହ ଉପରେ ବିରାଜମାନ କରିଥାନ୍ତି, ତେଣୁ ତାଙ୍କୁ ସିଂହବାହିନୀ ବା ମା ଶେରାବାଲି ମଧ୍ୟ କୁହାଯାଏ। ପୌରାଣିକ ମତରେ ସିଂହ ମାଙ୍କର ବାହନ ହେବା ପଛରେ ରହିଛି ଗୋଟିଏ ରୋଚକ କାହାଣୀ। ମା ଦୁର୍ଗାଙ୍କର ଅନେକ ରୂପ ମଧ୍ୟରୁ ମାତା ପାର୍ବତୀଙ୍କ ରୂପ ଅନ୍ୟତମ। ମାତା ପାର୍ବତୀ ଥିଲେ ହିମାଳୟଙ୍କର ପୁତ୍ରୀ। ସେ ପ୍ରଭୁ ଶିବଙ୍କୁ ପ୍ରବଳ ଭକ୍ତି କରୁଥିଲେ ଏବଂ ତାଙ୍କୁ ସ୍ୱାମୀ ରୂପରେ ପାଇବାକୁ ମନସ୍ଥ କରିଥିଲେ। ସେଥିପାଇଁ ମାତା ପାର୍ବତୀ ଘୋର ଜଙ୍ଗଲ ମଧ୍ୟରେ କଠୋର ତପସ୍ୟା କରିବାକୁ ଲାଗିଲେ। ମାତା ପାର୍ବତୀଙ୍କର ଏ କଠୋର ତପସ୍ୟାରେ ଭଗବାନ ଶିବ ସନ୍ତୁଷ୍ଟ ହେଲେ। ଦେବୀ ପାର୍ବତୀଙ୍କ ନିକଟରେ ଭଗବାନ ଶିବ ଆବିର୍ଭୂତ ହେଲେ ଏବଂ ତାଙ୍କର ସବୁ ମନୋବାଞ୍ଛା ପୂରଣ ହେବାକୁ ବରଦାନ ଦେଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ ପତ୍ନୀ ରୂପରେ ସ୍ୱୀକାର କଲେ। ଶିବ ପାର୍ବତୀଙ୍କର ବିବାହ ବଡ଼ ଧୁମଧାମରେ ସମ୍ପନ୍ନ ହେଲା। ତାପରେ ଭଗବାନ ଶିବ ଓ ଦେବୀ ପାର୍ବତୀ କୈଳାସ ପର୍ବତରେ ଅବସ୍ଥାନ କଲେ। ଦିନେ ପତି ପତ୍ନୀ କୈଳାସ ପର୍ବତରେ ବସି ଖୁସି ଗପ କରୁଥିଲେ। ସେ ସମୟରେ ଥଟ୍ଟାରେ ଶିବ ପାର୍ବତୀଙ୍କୁ କାଳି ବୋଲି କହିଦେଲେ। ଯେହେତୁ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବହୁ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିଥିଲେ, ସେଥିପାଇଁ ତାଙ୍କ ରଙ୍ଗ ଶ୍ୟାମଳ ହୋଇଯାଇଥିଲା। ଭଗବାନ ଶିବଙ୍କର ଏହି କଥାଟି କିନ୍ତୁ ଦେବୀ ପାର୍ବତୀଙ୍କୁ ବହୁତ ବାଧିଲା। ତେଣୁ ସେ କୈଳାସ ପର୍ବତ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ସେଠାରେ ସେ ପୁଣି ଥରେ ଗଭୀର ତପସ୍ୟାରେ ଲୀନ ହୋଇଗଲେ। ଯେତେବେଳେ ଦେବୀ ପାର୍ବତୀ ଗଭୀର ତପସ୍ୟାରେ ଲୀନ ଥିଲେ, ସେ ସମୟରେ ଗୋଟିଏ ଭୋକିଲା ସିଂହ ସେପଟୁ ଯାଉଥିଲା। ମାତା ପାର୍ବତୀଙ୍କୁ ଦେଖି ସିଂହଟି ସେଇଠି ରହିଗଲା ଓ ତାଙ୍କୁ ଖାଇବାକୁ ଆଗକୁ ବଢ଼ିଲା। କିନ୍ତୁ ତପସ୍ୟାରେ ଲୀନ ଦେବୀ ପାର୍ବତୀଙ୍କୁ ଦେଖି ସେ ସେହିଠାରେ ବସିଗଲା ଓ ଦେବୀ ପାର୍ବତୀଙ୍କ ତପସ୍ୟା ଭଙ୍ଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାରେ ଲାଗିଲା। ମାଙ୍କର ତପସ୍ୟା ବହୁ ବର୍ଷ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ସେ ସିଂହଟି ମଧ୍ୟ ମାକୁ ଖାଇବା ଆଶାରେ ସେହିଠାରେ ଅପେକ୍ଷା କରିବାରେ ଲାଗିଲା। ବହୁ ବର୍ଷ ପରେ ଶେଷରେ ମାଙ୍କର ତପସ୍ୟା ପୂର୍ଣ୍ଣ ହେଲା ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ସେଠାରେ ପ୍ରକଟ ହେଲେ। ଭଗବାନ ମା ପାର୍ବତୀଙ୍କୁ ଗୋରାବର୍ଣ୍ଣ ହେବାକୁ ବରଦାନ ଦେଲେ। ବରଦାନ ପାଇ ମାତା ପାର୍ବତୀ ନଦୀରେ ସ୍ନାନ କଲେ ଏବଂ ତାଙ୍କ ଦେହରୁ ଏକ ଦେବୀ ଜନ୍ମ ହେଲେ, ଯାହାକୁ ମାତା ଗୌରୀ ବୋଲି କୁହାଯାଏ। ସ୍ନାନ ପରେ ଦେବୀ ପାର୍ବତୀ ଦେଖିଲେ ଗୋଟିଏ ସିଂହ ତାଙ୍କୁ ଏକଲୟରେ ଚାହିଁ ରହିଛି। ଦେବୀ ଜାଣିପାରିଲେ ଯେ ସିଂହଟି ତାଙ୍କୁ ଖାଇବା ପାଇଁ ବହୁ ବର୍ଷ ହେଲା ତାଙ୍କର ତପସ୍ୟା ପୂର୍ଣ୍ଣ ହେବାକୁ ଅପେକ୍ଷା କରି ରହିଛି। ଏହା ଜାଣି ଦେବୀ ପାର୍ବତୀ ବହୁତ ପ୍ରସନ୍ନ ହେଲେ ଏବଂ କହିଲେ, ଯେମିତି ମୁଁ ଏତେ ଦିନ ପର୍ଯ୍ୟନ୍ତ ତପସ୍ୟା କରିଲି, ଠିକ୍ ସେହିଭଳି ଏ ସିଂହଟି ମଧ୍ୟ ମୋତେ ଅପେକ୍ଷା କରି ତପସ୍ୟା କରିଛି। ତେଣୁ ମୁଁ ଏ ସିଂହକୁ ବରଦାନ ଦେଉଛି ଏବଂ ଏହାକୁ ମୋର ବାହନ ଭାବେ ସ୍ୱୀକାର କରୁଛି। ସେହିଦିନଠାରୁ ସିଂହ ମାତା ପାର୍ବତୀଙ୍କର ବାହନ ହେଇଗଲା ଏବଂ ମାତା ପାର୍ବତୀ ସିଂହବାହିନୀ ରୂପରେ ବିଖ୍ୟାତ ହେଲେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ଲାଇକ୍ ମୋ ପାଇଁ ପ୍ରେରଣା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଟିପି ଅଲ୍କୁ ସିଲେକ୍ଟ କରନ୍ତୁ। ଜୟ ମା ସିଂହବାହିନୀ।